ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ବେଣୁ। ବୁଲେଟିନ୍ କେ ଆଗକେ ବଢ଼ାମା ହେଲେ ତାର ଆଗରୁ ନଜର ପକାମା ହେଡଲାଇନ୍ସ ଉପରେ। ନାଇ ସରୁଛେ ଦାଦନ୍ ଦୁଃଖ, ବଢ଼ି ଚାଲିଛେ ଶ୍ରମିକଙ୍କର ଉପରେ ଦଲାଲଙ୍କର ଆକ୍ରମଣ। ଖଟବାକେ ଯାଇକରି ଫସି ରହିଛନ୍ ଶ୍ରମିକ, ଭୟଭୀତ ଅବସ୍ଥାନେ ପରିବାର ଲୋକ, ଫିରେ ଆନବାର ଲାଗି କଲେ ଗୁହାରି। ଆଦାୟ ହେଉଛେ ବେଆଇନ୍ ପାର୍କିଂ ଫି। ରେଲୱେ ଷ୍ଟେସନରେ ବାହାର ରାଜ୍ୟର ଗୋଷ୍ଠୀ ଆର୍ ବାଂଲାଦେଶୀଙ୍କର ଗୁଣ୍ଡାରାଜ। ଜୋର ଜବରଦସ୍ତି ନେଉଛନ୍ ଟଙ୍କା। ସବେ ଦିନ ଯାତ୍ରୀ ହେଉଛନ୍ ଲୁଟ୍ର ଶିକାର। ଆକ୍ସନ ନେବା ତ ରାଉରକେଲା ପ୍ରଶାସନ? 5ଟି ସ୍କୁଲନେ ଦୁର୍ନୀତି ଅଭିଯୋଗ, ଖରାପ କାମ କରି ଟଙ୍କା ହଡ଼ପ। ଉଦ୍ଘାଟନ ଆଗନୁ ଛାଡ଼ିଗଲାନ ରଙ୍ଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀନେ ଦୁର୍ନୀତି। ନିମ୍ନମାନର କାମ ଉପରେ କେବେ ହେବା ନଜର? ଚାକିରି କରେଇ ଦେବାର ନାତି ଲାଖ ଲାଖ ଟଙ୍କାର୍ ଠକେଇ ଅଭିଯୋଗ। 15ନୁ ଅଧିକା ଯୁବକ ଯୁବତୀଙ୍କୁ ଲଗାଲେ ଚୁନା। ଛାନଭିନ କରି ଅଭିଯୁକ୍ତଙ୍କୁ ଧରଲା ପୁଲିସ। ଇତାର ପଛେ ବଡ଼ବଡ଼ିଆଙ୍କର ହାତ ଥିବାର ଆକ୍ସନ। ସକାଲ ପାଏଲେ ଦୀପାବଲି..ସଵୁଠାନେ ଚାଲିଛେ ସଜବାଜ୍। ତିହାର ମନାବା ଲାଗିର ତୟାର ଗାଁନୁ ସହର। ନାଇଁ କମ୍ବା ମାଟି ଦୀପର ଚାହିଦା। ଦୀପ ବନାବାନେ ଲାଗି ପଡ଼ିଛନ୍ କୁମ୍ଭକାର କୁଟୁମ୍ବ। ଦେଖମା ପୁରା ଖବର। ନାଇ ସରୁଛେ ଦାଦନ୍ ଦୁଃଖ, ବଢ଼ି ଚାଲିଛେ ଶ୍ରମିକଙ୍କର ଉପରେ ଦଲାଲଙ୍କର ଆକ୍ରମଣ। ଖଟବାକେ ଯାଇକରି ଫସି ରହିଛନ୍ ଶ୍ରମିକ। ଇଆଡ଼େ ଭୟଭୀତ ଅବସ୍ଥାନେ ଅଛନ୍ ପରିବାର ଲୋକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ରେଙ୍ଗାଲପାଲି ପଞ୍ଚାୟତର ଗୋଦଭୁଞ୍ଜା ଗାଁର ଅର୍ଜୁନ ନାଗ, ଲିଙ୍ଗରାଜ ମାଝୀ, ପ୍ରେମଲାଲ ବାଣୁଆ, କୋକିଲ କଣ୍ଟା, ଦେବା ବାଣୁଆଙ୍କୁ ଲଡୁଗାଁର ଜଣେ ବ୍ୟକ୍ତି ସୁଦୂର ତେଲେଙ୍ଗାନାର ରାମପୁରମକେ ନେଇକରି ଜଣେ ମାଲିକ ପାଖେ ଜିମା ଦେଇ ନିଜେ ଚମ୍ପଟ ମାରିଥିଲେ। ସେଠାନେ ମାଲିକ ଯୁବକମାନଙ୍କୁ ଅତ୍ୟାଚାର କରି ମାରପିଟ କରୁଥିବାର ଅଭିଯୋଗ କରିଛନ୍। 3 ଜଣ ଯୁବକ ଲୁଚି କରି ପଲେଇ ଆସିଥିବାର ବେଲକି 2 ଜଣ ଫସି ରହିଛନ୍। ଏବେ ଭୟଭୀତ ଅବସ୍ଥାନେ ଅଛନ୍ ପରିବାର ଲୋକ। ଫେରି ଆନବାର ଲାଗି ପ୍ରଶାସନ ପାଖେ ଗୁହାରି କରିଛନ୍।
ବହୁତ ସମୟରେ କାମ କରୁଛନ୍, ପଇସା ପତର ଖାନା ପିନା ଅସୁବିଧା, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଯାଇଛନ୍ ଆରୁ ବହୁତ ହଇରାଣ କରୁଛନ୍। ଶୁଣିଲା ଭିତରେ ଆମେ ତ ଫୋନ୍ କରି ନେଇ ପାରବାର୍ ନା, କାହିଁ ତେଲେଙ୍ଗାନା ରାଜ୍ୟ, କାହିଁ ଓଡ଼ିଶା, ବହୁତ କିଛି ଆମେ
ପୁଅ ସାଙ୍ଗେ ବି କଥା ହେଇ ନି ପାରବାର୍ ନି?
କଥା ନେଇ ହେଇପାରବାର୍ ଆଜ୍ଞା।
ସେମାନେ ଗଲାକେ ଏନ୍ତା 5 ଜଣ ଯାଇଥିଲେ। 5 ଜଣ ଯାଇଥିଲା କେ 5 ଜଣ ଭିତରରୁ 3 ଜଣ ଫେରାର ହେଇ ପଲେଇ ଆସିଲେ ଆରୁ 2 ଜଣ ରହିଯାଇଛନ୍। 2 ଜଣ ରହିଗଲା ପରେ ସେମାନକେ କାମ କରଉଛନ୍, ପଇସା ଦିଅ ବୋଲେ ଆଜି ଦେମୁ କାଲ୍କେ ଦେମୁ ବୋଲେ ନେଇ ଦେବାର୍। ଆର୍ ଫୋନ୍କେ ବି ରଖିଦେଇଛନ୍, ପଏନ୍ ଦିଅ ବୋଲେ ବି ନେଇ ଦେବାର୍, ଫୋନ୍ ଦିଅ ବୋଲେ ବି ନେଇ ଦେବାର୍। ଆରୁ ସେମାନକେ 30 ତାରିଖ ପତେ କାମ କର ପରେ ଯିମୁ ବୋଲିକରି।
ହଁ ସାର୍, ଆମେ ତ ଯାଇଥିଲୁ 5 ଜଣ। ତ ସୁଶାନ୍ତ ବୋଲିକରି, ସୁଶାନ୍ତ ତାଣ୍ଡି ଲଡ଼ୁଗାଁଟା ନେଇଥିଲା, ସେ ଛାଡ଼ି ଦେଇ ପଳେଇ ଆସିଲା। ଆଉ 8 ଘଣ୍ଟା ଡ୍ୟୁଟି ପାଇଁ ଆମେ ଯାଇଥିଲୁ, ସେନ କଣ୍ଟିନ୍ୟୁ 12 ଘଣ୍ଟା 13 ଘଣ୍ଟା ବି କରେଇଛେ। ଆଉ ପଇସା ପତର ନାଇଁ ଦେବାର୍। ଆଉ ଯଦି ଯିମୁ ବୋଲି କହିଲେ ଥାନାକେ ଚାଲ ବୋଲୁଛେ ଆଉ ଡରଉଛି।
ଦାଦନ ସମୟ ତ ମୋତେ ରେଙ୍ଗାଲ ଆମର ଗୋଡ଼ଭଞ୍ଜାର ଲୋକମାନେ କହୁଥିଲେ ଯେ ଆମର 5 ଜଣ ଯାଇଥିଲେ ଆର୍ କାମ କରିବା କି, ତ ସେମାନଙ୍କୁ 3 ଜଣ ପଲେଇ ଆସିଛନ୍ ଆର୍ 2 ଜଣ ସେମାନେ ଫସି ରହିଛନ୍। ସେ ସମସ୍ତ ସେମାନେ ଆସିକି ମୋତେ କମ୍ପ୍ଲେନ୍ କଲେ, ଅଭିଯୋଗ କଲେ ଯେ ତାର ବାବଦରେ ମୁଁ ଆମର ଲେଟର୍ ପ୍ୟାଡ଼୍ରେ ମାନେ ସରପଞ୍ଚ ଆକାରରେ ଅଭିଯୋଗ କଲି ଜୟପାଟଣା ଥାନାରେ। ଜୟପାଟଣା ଥାନାକୁ କହିଲେ ଯେ ତୁମେ ଯାଇକି ଲେବର ଅଫିସରେ କମ୍ପ୍ଲେନ୍ କର। ଲେବର ଅଫିସ୍ ସେମାନେ ଆମ ଏ କଳାହାଣ୍ଡି କଲେକ୍ଟରକେ ଧରିକରି ସେନର କଲେକ୍ଟର ସଙ୍ଗେ ଯୋଗାଯୋଗ କରି ସେମାନଙ୍କୁ ଆମେ ଫେରାଇ ଆଣିବୁ ସେ କହିଲେ ସେ।
ସିଆଡ଼େ ବଲାଙ୍ଗୀର ତୁରେକେଲା ରୋଡ ରେଲୱେ ଷ୍ଟେସନ ପାଖନୁ ଦାଦନ ଶ୍ରମିକ ଉଦ୍ଧାର ହେଇଛନ୍। କିଛି ଶ୍ରମିକ ବାହାର ରାଜ୍ୟକେ ବେଆଇନ ଭାବେ ଚାଲାଣ କରାଯାଉଥିବାର ବେଲକେ ଚଢ଼ାଉ କରିଥିଲା ପୁଲିସ। ଯାଞ୍ଚ ସେମାନେ 10 ଜଣ ପୁରୁଷ, 8 ଜଣ ମହିଳା, 10 ଜଣ ଶିଶୁକେ ଉଦ୍ଧାର କରାଯାଇଛି। ଇ ଲେବରମାନଙ୍କୁ ସର୍ଦ୍ଦାର ନେବା ଲାଗି ଯୋଜନା କରୁଥିଲେ ଆର୍ ବେଆଇନ ଭାବେ ଚାଲାଣ କରୁଥିଲେ।
ଆଜି ତ ଆମେ ଶୁଣିଛୁ ଯେ ଗଲା ରାତିରେ 27-28 ଜଣ ଦାଦନ ଯାଉଥିଲେ ସେମାନେ, ଆଉ ସେଟାକେ ଟିକରାପଡ଼ା ପୋଲିସ ଆମ ଟିକରାପଡ଼ା ଫାଣ୍ଟିନୁ ଧରିକରି ସେମାନେ ଆଜି ଉଦ୍ଧାର କରିଛନ୍। କାହିଁକି ମୁଖ୍ୟତଃ ବୋଇଲେ ଏଠାନ୍ ଦୁର୍ଗା ପୂଜା ସରିଯିବା, ନୂଆଖାଇ ସରିଲେ ସର୍ଦ୍ଦାର ଆସିକରି ଆମର ଏରିଆରେ ପଇସା ଦେଇ ବସୁଛେ, ଆରୁ ପ୍ରାୟ ଲୋକ ଅଧିକାଂଶ ଲୋକ ସେମାନେ ଦାଦନ ଖଟି ବାହାରକେ ପଲାଉଛନ୍।
ଏ ପିଠି ଚାଲ ବୋଲୁଥିଲା ତ ଆଜ୍ଞା।
କେତେ ଟଙ୍କା କାଣା ଦେଇଥିଲା?
ପଇସା ପତ୍ର ନେଇ ଦେବାର ଆମକୁ, ହେନକି ଗଲେ ଦେମି ବୋଲୁଥିଲା।
କେତେ ଟଙ୍କା ଦେମି ବୋଲି କହିଥିଲା, ପଠେଇଥିଲା?
ସେଟା କେତେ ଦେଇଥିଲା ନା ହିସାବ ପତ୍ର କରି।
ଆଚ୍ଛା, ଆଗରୁ କେବେ ଯାଇଥିଲ କି?
ନାଇଁ, କେବେ ନାଇଁ ଯିବାର ଆମେ, ଏଇଟା ପହଲା ନମ୍ବର।
ପହଲା ଥର ଯାଇଥିଲ। କେତେ ଜଣ କାଣା ଯାଉଥିଲ ଏଇଟା?
କେତେ ଜଣ ହେଲା, ଆମର ପରିବାର ହିସାବରେ ଯାଇଥିଲୁ ଆମେ, ଚାରି ତିନି ଲୋକ ଯାଇଥିଲୁ।
ଆଦାୟ ହେଉଛେ ବେଆଇନ ପାର୍କିଂ ଫି। ରେଲୱେ ଷ୍ଟେସନରେ ବାହାର ରାଜ୍ୟର ଗୋଷ୍ଠୀ ଆର୍ ବାଂଲାଦେଶୀଙ୍କର ଗୁଣ୍ଡାରାଜ। ଜୋର ଜବରଦସ୍ତି ନେଉଛନ୍ ଟଙ୍କା। ସବେ ଦିନ ଯାତ୍ରୀ ହେଉଛନ୍ ଲୁଟ୍ର ଶିକାର। ଆକ୍ସନ ନେବା ତ ରାଉରକେଲା ପ୍ରଶାସନ? ଆଦାୟ ହେଉଛେ ବେଆଇନ ପାର୍କିଂ ଫି। ରେଲୱେ ଷ୍ଟେସନରେ ବାଂଲାଦେଶୀଙ୍କର ଗୁଣ୍ଡାରାଜ। ଜୋର ଜବରଦସ୍ତି ନେଉଛନ୍ ଟଙ୍କା। ସବେ ଦିନ ଯାତ୍ରୀ ହେଉଛନ୍ ଲୁଟ୍ର ଶିକାର। ରାଉରକେଲା ରେଲୱେ ଷ୍ଟେସନରେ ଆଦାୟ ହେଉଛେ ବେଆଇନ ପାର୍କିଂ ଫି। ଷ୍ଟେସନର 2 ନମ୍ବର ଗେଟ୍ ନେ ଚାଲିଛେ ବାଂଲାଦେଶୀଙ୍କର ଗୁଣ୍ଡାରାଜ। ଜୋର ଜବରଦସ୍ତି ଆଦାୟ କରୁଛନ୍ ଟଙ୍କା। ବିରୋଧ କଲେ ଗାଲି ଗୁଲଜ କରବା ସାଙ୍ଗେ ମାଡ଼ ମାରବାକେ ଭିଲ୍ ପଛେ ନାଇଁ ହଟବା। ସବୁଦିନ ଦେଖବାକେ ମିଲୁଛେ ବାହାର ରାଜ୍ୟର ଗୋଷ୍ଠୀ ଆର୍ ବାଂଲାଦେଶୀ ଟେମ୍ପୁ ଡ୍ରାଇଭରଙ୍କର ଉତ୍ପାତ। ଇମାନେ କାଣ ଏନ୍ତା କଲେନ ଯେ ଇଥିନୁ ବାଦ ନାଇଁ ପଡ଼ବା ଓକିଲ ଭିଲ୍, ଯାହାକେ ବିରୋଧ କରି ଜିଆରପି ନେ ଏଫଆଇଆର ଭିଲ୍ ଦିଆଯାଇଛେ, ହେଲେ କେନ୍ସି ଆକ୍ସନ ନାଇଁ ହେବା।
ପାସେଞ୍ଜର ମାନେ ଯେଉଁ ଦ୍ୱାର ଦେଇକି ବାହାରୁଛନ୍ତି, ସେଇ ଜାଗାରେ ସେମାନେ ଟୁ ହ୍ୱିଲର ପାସେଞ୍ଜରକୁ, ଟୁ ହ୍ୱିଲର ଗାଡ଼ିକୁ ସବୁ ଲଗେଇ ଦେଇଛନ୍ତି। ତାପରେ ଆଉ ଗୋଟେ ସେଠି ଗୋଟେ କିଛି ଜଣ ଅଣଓଡ଼ିଆ ମାନେ ଇଏ କ'ଣ ଟେମ୍ପୁ ଡ୍ରାଇଭର, ସେ ତାଙ୍କର ଗୋଟେ ସେଇଠି ଗୋଟେ ଷ୍ଟାଣ୍ଡ କରିକି ସେମାନେ ବି ପାସେଞ୍ଜର ବାହାରିବାର ରାସ୍ତାରେ ଯେଉଁଟା ଏଣ୍ଟ୍ରାନ୍ସ ଜାଗା, ସେ ଜାଗାରେ ସେମାନେ ଅଟୋ ଲଗେଇକି ଦୌରାତ୍ମ୍ୟ ବଢ଼ାଉଛନ୍ତି। ଯେଉଁ ପାସେଞ୍ଜର ବାହାରୁଛନ୍ତି ତାଙ୍କ ମନ ଇଚ୍ଛା ରେଟ୍ କହୁଛନ୍ତି, ସେମାନେ ରାଜି ନହେଲେ ତାଙ୍କୁ ଧମକା ଧମକି କରୁଛନ୍ତି।
ଅତି ଚଢ଼ା ଦରରେ ସେଠି ପାର୍କିଂ ଫିସ୍ ଆଦାୟ କରାହେଉଛି ଏବଂ ରେଲୱେ କର୍ତ୍ତୃପକ୍ଷକୁ ଏ ବିଷୟରେ ବାରମ୍ବାର ଅବଗତ କରାହେଇଛି। ତା ସତ୍ତ୍ୱେ ମଧ୍ୟ କୌଣସି ଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଏବଂ ଏଥିରେ ରାଉରକେଲାର ସାଧାରଣ ଲୋକ ସେଥିରେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ରାଉରକେଲାକୁ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଉରକେଲାର ଗୋଟେ ବ୍ୟାଡ୍ ମେସେଜ ବାହାରକୁ ମଧ୍ୟ ଯାଉଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ତାକୁ ଦୃଷ୍ଟି ଦେବାର ଆବଶ୍ୟକ ଅଛି।
ରାଉରକେଲା ରେଲୱେ ଷ୍ଟେସନର 2 ନମ୍ବର ଗେଟ୍ ସେକ୍ଟର ଛେନ୍ ବାସନ୍ତୀ ଇଲାକାକେ ଯିବାକେ ହେଲେ ଇ ଗେଟ୍ ନୁ ଯିବାକେ ପଡ଼ସି। କାହିଁ କେତେ ଦୂର ଯାତ୍ରୀ ଯିବା ଆସବା କରୁଛନ୍ ଆର୍ ସବେ ଦିନ ଲୁଟ୍ର ଶିକାର ହେଉଛନ୍। ପାର୍କିଂ ଲାଗି ଇ ଗେଟ୍ ନେ କାହାକେ ଅନୁମତି ନାଇଁ ମିଲବା, ତାର ଉତରୁ ଭିଲ୍ ଇନେ ପାର୍କିଂ ଫି ନିଆଯାଉଛେ। ଖାଲି ଏତ୍କି ନୁହେଁ, ସେ ଟେମ୍ପୁ ଷ୍ଟାଣ୍ଡ ଭିଲ୍ ବେଆଇନ ଭାବେ ଚାଲିଛେ। ସବୁଦିନ ଏନ୍ତା ଘଟଣା ଘଟି ଚାଲିଛେ ଆର୍ କହବାକେ ଗଲେ ବଦନାମ ହେଉଛେ ରାଉରକେଲା ସହର।
ଯେଉଁ ବେଆଇନ ହିସାବରେ ଚାନ୍ଦା କଲେକ୍ସନ୍ କରୁଛନ୍ତି ବା ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ନାଁରେ କଲେକ୍ସନ୍ କରୁଛନ୍ତି, ଏଇଟା ତଦନ୍ତ ସାପେକ୍ଷ। କାରଣ ଯଦି ସେଠି ଷ୍ଟାଣ୍ଡ ହୋଇଥାଏ, ସେଟା ସରକାର ତାକୁ ତର୍ଜମା କରିବା ଦରକାର, ଆଡ଼ମିନିଷ୍ଟ୍ରେଟର ଦେଖିବା ଦରକାର। କାହିଁକି 2003ରେ ୱାର୍ଲଡ଼ କପ୍ ହକି ହେବାକୁ ଯାଉଛି, ତେଣୁ ଏଇ ଟାଇପ୍ର ଦୌରାତ୍ମ୍ୟ ହେଲେ ରାଉରକେଲାବାସୀଙ୍କ ପ୍ରତି ଏବଂ ରାଉରକେଲା ଯେଉଁମାନେ ଆସିବେ ତାଙ୍କ ପ୍ରତି ଅନ୍ୟାୟ ହେବ।
ଆଗକେ ରାଉରକେଲା ନେ ହେବାକେ ଯାଉଛେ ହକି ବିଶ୍ୱକପ୍। ଦେଶ ବିଦେଶନୁ ଆସୁଛନ୍ ନାମୀ ଦାମୀ ଲୋକ, ହେଲେ ଷ୍ଟେସନ ନେ ଇମାନଙ୍କର ଉତ୍ପାତ ବଢ଼ି ଚାଲିଛେ। ଇ ନେଇକରି ଏବେ ପ୍ରଶ୍ନ ଉଠୁଛେ, ଅଣ ଓଡ଼ିଆ ଆର୍ ବାଂଲାଦେଶୀଙ୍କୁ କିଏ ଦେଉଛେ ସୁରକ୍ଷା? କାଁ ଲାଗିରି ଇ ବେଆଇନ ପାର୍କିଂ ଫି? ଆକ୍ସନ ନେବା ତ ରାଉରକେଲା ପ୍ରଶାସନ? ରାଉରକେଲାନୁ କ୍ୟାମେରାମ୍ୟାନ ରବି ଦାସଙ୍କର ସାଙ୍ଗେ ଅମିୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀନେ ଦୁର୍ନୀତି ଅଭିଯୋଗ। 5ଟି ସ୍କୁଲ ସୌନ୍ଦର୍ଯ୍ୟକରଣ ନାଁନେ ଟଙ୍କା ହଡ଼ପ। ଉଦ୍ଘାଟନ ଆଗନୁ ଛାଡ଼ିଗଲାନ ରଙ୍ଗ। ସବୁ ଜାନି ଶୁନି ଜିଲ୍ଲା ପ୍ରଶାସନ ଚୁପ୍ ବସିଛେ। ନିମ୍ନମାନର କାମ ଉପରେ କେବେ ପଡ଼ବା ନଜର? 5ଟି ସ୍କୁଲନେ ଦୁର୍ନୀତି ଅଭିଯୋଗ, ଖରାପ କାମ କରି ଟଙ୍କା ହଡ଼ପ, ଉଦ୍ଘାଟନ ଆଗନୁ ଛାଡ଼ିଗଲାନ ରଙ୍ଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀନେ ଦୁର୍ନୀତି। ଏଟା ହଉଛେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର ନିର୍ବାଚନ ମଣ୍ଡଳୀର 5ଟି ସ୍କୁଲ। ରେଢ଼ାଖୋଲ ବ୍ଲକ ସୁନିମୁଣ୍ଡା ସରକାରୀ ଏସସି ଏସଟି ବାଳିକା ଉଚ୍ଚ ବିଦ୍ୟାଳୟ। ରାଜକୋଷନୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ ଇ ସ୍କୁଲ ନାଁନେ। ଭଙ୍ଗା କାନ୍ଥିଥି କଲର ମାରି ନୂଆ ରୂପ ଦିଆଯାଉଛେ, ହେଲେ ଉଦ୍ଘାଟନ ହେବା ଆଗନୁ ରଙ୍ଗ ଛାଡ଼ି ଗଲାନ। ଖରାପ କାମ କରି ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ହେଉଛେ। ସ୍କୁଲ ଗାଲିଚା, କଥା କନିଆ, ସ୍କୁଲ ପଡ଼ିଆ ସବୁନେ ନିମ୍ନମାନର କାମ ହେଇଛେ। ସ୍କୁଲ ଘର ସବୁ ପୁରୁଣା ହେଇଥିବାର ବେଲକେ ବର୍ଷା ହେଲେ ପାଏନ୍ ଗଲୁଛେ।
ଦେଖନ୍ତୁ, ସରକାରଙ୍କର ଯେଉଁ 5T କାମ ଚାଲିଛି, ଆପଣ ଦେଖିପାରୁଥିବେ ସବୁ କଲର୍ ଛାଡ଼ି ସାରିଲାନ। ପୁରୁଣା କାନ୍ଥରେ ସିମେଣ୍ଟ ଚଢ଼େଇକି ତାକୁ କଲର୍ ମାରି ଦେଉଛନ୍। ତାପରେ ସେଇ ବାଉଣ୍ଡ୍ରିର ସାଇଡ଼୍ରେ ଯେଉଁ ଘାସ ଦେବା କଥା, ସେଇଟା ଅନାବନା ଘାସ ଉଠିକି ଅଛି, ସେଇଟା ଘାସ ଆଣିକି ଲଗାଇବା କଥା। ସେ ସ୍କୁଲ ଘର ସବୁ ଫାଟିକି ଇଏ ହେଇକି ଅଛି, ସେଇଟା ଖାଲି ପେଚ୍ ପକେଇ ଦେଇକି କଲର୍ ମାରି ଦେଇଛନ୍। ପାଣି ଗଳୁଛି ସେ ଭିତରେ, ଛୁଆମାନେ ପାଠ ପଢ଼ବାରେ ବି ବହୁତ ଅସୁବିଧା ହେଉଛି। ଏଇଟା ତ 5T ସରକାର। ଆଉ ଅତି ନିମ୍ନମାନର କାମ, ସରକାରଙ୍କ ତଦାରଖ ନାହିଁ, କିଛି ନାହିଁ, ଆଉ ଗୋଟେ ଅପାରଗ ସରକାର ଚାଲିଛି ଏଇଟା।
ତାର ଉଦ୍ଘାଟନ ହେଇନାହିଁ, ତାର କଲର୍ ଛାଡ଼ିଗଲାଣି। ଆଉ ଭିତରେ ଆଉ କିଛି ମାନେ ଯେଉଁ କାମ ନିମ୍ନମାନର ହେଇଛି ବୋଲେ ଏସବୁ ଯୋଜନା ସବୁ ଫଳପ୍ରଦ ନୁହେଁ। ଏଇଟା ସବୁ ପଇସା ଖାଇବା ଯୋଜନା। ମାନେ ଲୋନ୍ ଦେଇକି ତାକୁ ପାଣି ଦେବା କଥା, ଗଛକୁ ପ୍ରସ୍ତୁତ କରିବା କଥା, ଆଉ ଏମିତି ସବୁ ହରିଲୁଟ ଚାଲିଛି। ଆଉ ପ୍ରଶାସନ ଆସୁଛନ୍ତି, କଲେକ୍ଟର ପ୍ରୋଗ୍ରାମ କରୁଛନ୍ତି, ସବ୍ କଲେକ୍ଟର ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ଆସିକି ଦେଖିକି ଯାଉଛନ୍ତି, କିନ୍ତୁ କିଛି ମାନେ କାର୍ଯ୍ୟରେ ଭଲ କାମ ପାଇଁ କେହି ଇଏ କରୁନାହାନ୍ତି।
ଇ ସ୍କୁଲ ତଦାରଖ ଲାଗି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ ବାର ବାର ଆସୁଛନ୍। ତଥାପି ଠିକାଦାରଙ୍କର ଏନ୍ତା ନିମ୍ନମାନର କାମ କାହାର ଆଖନେ ନାଇଁ ପଡ଼ବା। ଇନେ ଠିକାଦାର ଯନ୍ତ୍ରୀ ଠାନୁ ମୂଲ କରି ମନ୍ତ୍ରୀ ତକ ସମକର ଭିତରେ ଚାଲିଛେ ମଧୁଚନ୍ଦ୍ରିକା। ଖୋଦ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀନେ 5-2 ସ୍କୁଲର ଏନ୍ତା ଅବସ୍ଥା ହେଇ ପଡ଼ିଛେ, ଯାହାକେ ନେଇ ପ୍ରଶ୍ନ କରିଛନ୍ ସମାଜସେବୀ। ଅଲଗା ଆଡ଼େ ଉପରେ କିଛି କହିବାକେ ମନା କରି ଦେଇଛନ୍ ରେଢ଼ାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସେଇ ସ୍କୁଲଟା ପ୍ରଥମେ ଗୋଟେ ଜେନେରାଲ ସ୍କୁଲ ହେଇଥିଲା, ତାପରେ ତାକୁ କେବଳ ST ପିଲାଙ୍କ ପାଇଁ ସ୍କୁଲ କରାଗଲା ଏବଂ ତାପରେ ମଝିରେ ସେଠି ଝିଅମାନେ କେବଳ ରହିବା ପାଇଁ ସେ ସ୍କୁଲ କରାଗଲା। ଏବଂ ସେତେବେଳେ ଯେଉଁ ପ୍ରଥମେ ଯେଉଁ କାମ ହେଇଥିଲା ସିମେଣ୍ଟ କାମ, ସେ କାମ ଦିନେ ଫାଟି ନଥିଲା। ଏବେ 5 ସ୍କୁଲ ହେବା ଫଳରେ, 5T school ହେବା ଫଳରେ ସେଠି ଏତେ ନିମ୍ନମାନର କାମ ହେଉଛି ଯେ ଏ କାନ୍ଥରେ ରଙ୍ଗ ମାରିଛନ୍ତି, ସେ ରଙ୍ଗ ଉଦ୍ଘାଟନ ହେବା ପୂର୍ବରୁ ସେ ରଙ୍ଗ ଛାଡ଼ିଗଲାଣି। ସେ ଭିତରେ ଯେଉଁ କାମ ହେଉଛି, ସେ କାମ ଯେଉଁ ଟାଇଲ୍ ବସାଉଛନ୍ତି, ସେ ଟାଇଲ୍ ଏବେ ଢପ୍ ଢପ୍ ଚାଲିଲେ ଢପ୍ ଢପ୍ ସାଉଣ୍ଡ ହେଉଛି। ଦୁର୍ଭାଗ୍ୟର ବିଷୟ ଯେ ଏ ସରକାର ଜାଣିକିରି ବୋଧେ ଠିକାଦାର ପୋଷିବା ପାଇଁ ଏସବୁ କାମ କରୁଛନ୍ତି। ପ୍ରକୃତରେ ଏହାର ଲୋକ କିଛି ଉପକୃତ ହେବେ ନାହିଁ। ମୁଷ୍ଟିମେୟ ଠିକାଦାର ଏଥିରେ କୋଟି କୋଟି ଟଙ୍କା ଆୟ କରିକିରି ତାଙ୍କର ଇଏକୁ ଚାଲିଯିବେ।
ନିମ୍ନମାନର କାମ ଉପରେ କେବେ ପଡ଼ବା ନଜର? 5-2 ସ୍କୁଲ ସୌନ୍ଦର୍ଯ୍ୟକରଣ ଟଙ୍କା ଖାଉଛେ କିଏ? ସବୁ ଜାନିଶୁନି କାଁ ଯେ ଚୁପ୍ ଜିଲ୍ଲା ପ୍ରଶାସନ? ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ନେବେ କେ ଆକ୍ସନ? ସମ୍ବଲପୁର ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହେଇଛି ଗୋଟେ ବ୍ରେକ୍ ନେମା, ଆଗକେ ଖବର ଦେଖମା। ଚାକିରି କରେଇ ଦେବାର ନାତି ଲାଖ ଲାଖ ଟଙ୍କା ଠକେଇ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳନୁ ଭିନ୍ନ ଭିନ୍ନ ସେମାନେ 15ନୁ ଅଧିକା ଯୁବକ ଯୁବତୀଙ୍କ ଠାନୁ 4 ଲାଖନୁ ଅଧିକା ଟଙ୍କା ଠକିଥିବାର ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହେଇଛି। ପରେ ବଙ୍ଗୋମୁଣ୍ଡା ପୁଲିସ କଳାହାଣ୍ଡି କେସିଙ୍ଗାନୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଇତାର ପଛେ ବଡ଼ବଡ଼ିଆଙ୍କର ହାତ ଥିବାର ଅନୁମାନ କରାଯାଉଛି। ଗର୍ଭବତୀଙ୍କୁ ଡାକ୍ତରଙ୍କର ଅବହେଳା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅବହେଳା ଲାଗି ଗର୍ଭବତୀ ମହିଳା ଆର୍ ଗର୍ଭସ୍ଥ ଶିଶୁଙ୍କର ମରଣ ହେଇଛି। ଗର୍ଭବତୀଙ୍କୁ ରକତ ଅଭାବ ଥିବାର ବେଲକେ ସ୍ୱାସ୍ଥ୍ୟ କେନ୍ଦ୍ରନେ ରକତ ନାଇଁ ମିଲି। ପରିବାର ଲୋକେ ବଡ଼ ଡାକ୍ତରଖାନାକେ ସ୍ଥାନାନ୍ତର କରବା ଲାଗି ଡାକ୍ତରଙ୍କୁ କହିଥିଲେ, ହେଲେ ଡାକ୍ତର ନାଇଁ ମାନିକରି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଥିଲେ ଆର୍ ଇତାର ଉତରୁ ଗର୍ଭସ୍ଥ ଶିଶୁ ଆର୍ ମାର ମରଣ ହେଇଛେ। ଗନ୍ଧମାର୍ଦ୍ଦନ ପାହାଡ଼ତଲି ଅଞ୍ଚଳରେ ଦୁଇଟା ଜଙ୍ଗଲୀ ହାତୀଙ୍କର ଉତ୍ପାତ। ଲାଠୋର ସହରନେ ହାତୀ ଦୁଇଟା ବୁଲୁଥିବାର ଦେଖବାକେ ମିଲିଥିଲା। ସହର ଭିତରେ କାହାର କିଛି କ୍ଷୟକ୍ଷତି ନାଇଁ ହେଇଥିଲେ ଭିଲ୍ ଲୋକମାନେ ଭୟଭୀତ ଅବସ୍ଥାନେ ଅଛନ୍। ଖବର ପାଇକରି ଲାଠୋର ବନ ବିଭାଗର କର୍ମଚାରୀ ପହଞ୍ଚି ଦୁଇ ଟିକିଆ ହାତୀ ପଲକେ ଘୋଡ଼େଇଥିଲେ। ହାତୀମାନେ ଜଙ୍ଗଲ ଯିବା ବଦଲେ ଲାଠୋର ଖପ୍ରାଖୋଲ ମୁଖ୍ୟ ରାସ୍ତାକେ ଚାଲି ଯାଇଥିଲେ, ଯାହା ଲାଗି ହାତୀକେ ଦେଖି ଲୋକଙ୍କର ଯିବା ଆସିବାନେ ଠପ୍ ହେଇଥିଲା। ବିନକା ପାଖର ଚଦରା କପିଲେଶ୍ୱର ମନ୍ଦିରନୁ ଚୋରି ଅଭିଯୋଗ।
ମନ୍ଦିର ପଛାଡୁ ତାଲା ଭାଙ୍ଗି ଭିତରେ ଥିବାର ଦୁଇଟା ଦାନବାକ୍ସ ଭାଙ୍ଗି ଦେଇଥିବାର ବେଲକେ ଆର୍ ଗୁଟେ ଦାନବାକ୍ସ ନେଇ ଯାଇଛନ୍। ଦାନବାକ୍ସନେ ଆନୁମାନିକ 25,000 ଟଙ୍କା ଥିବା ବୋଲି ଟ୍ରଷ୍ଟ ଆଡ଼ୁ କୁହାଯାଇଛି। ବିନିକା ପୁଲିସ ଖବର ପାଇକରି ସନ୍ଧାନୀ କୁକୁର ସାଙ୍ଗେ ତନାଘନା କରିଥିବା ଜଣାପଡ଼ିଛି।
ଆଜି ଗଲା ରାତି ହାରାହାରି 12:30 ପରେ ପ୍ରାୟ ସିସି କ୍ୟାମେରାରୁ ଯାହା ଦେଖିଲୁ ଆମେ ଜାଣିକିରି 3 ଜଣ ଚୋର ଆସିଛନ୍। ଆମର ବାମ୍ଫି ପଟରୁ ଯେନ୍ ବାରିପଟର ଗେଟ୍ ଅଛି, ସେ ଗେଟ୍ ଭାଙ୍ଗିକିରି ମନ୍ଦିର ଭିତରକୁ ପଶିଛନ୍ ଏବଂ ଆମର 3ଟା ହୁଣ୍ଡି ଥିଲା, 3ଟା ହୁଣ୍ଡିର ଟୋଟାଲ୍ ଯାହା ପଇସା ଥିଲା ସେମାନେ ତାଲା ଫାଡ଼ିକିରି ନେଇଛନ୍ ଏବଂ ଆଉ ଗୋଟେ ହୁଣ୍ଡି ସାଦା ହୁଣ୍ଡିଟେ ଥିଲା ଚରଦେଇ ମାଙ୍କର ପାଖରେ, ସେ ହୁଣ୍ଡି ସହ ଧରିକି ପଳେଇଛନ୍।
ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କା ଘଟଣାନେ ଜଣେ ଗୁରୁତର ହେଇଛନ୍। ବୌଦ୍ଧ ମନମୁଣ୍ଡା ଥାନା ଚଉଁରୀପାଦର ପାଖେ ଇ ଦୁର୍ଘଟଣା ଘଟିଛି। ବୌଦ୍ଧନୁ ଆସୁଥିବା ଗୋଟେ ଟ୍ରକ୍ ଆର୍ କଣ୍ଟେନର ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଲାଗି ଟ୍ରକ୍ ଚାଳକ ଗୁରୁତର ଆହତ ହେଇଛନ୍। ସମୟ ହେଇଛି ଆର୍ ଗୋଟେ ବ୍ରେକ୍ ନେମା। ସକାଲ ପାଏଲେ ଦୀପାବଲି..ସଵୁଠାନେ ଚାଲିଛେ ସଜବାଜ୍। ତିହାର ମନାବା ଲାଗି ତୟାର ଗାଁନୁ ସହର। ହେଲେ ଏବେ ବି ନାଇଁ କମବା ମାଟି ଦୀପର ଚାହିଦା। ଦୀପ ବନାବାନେ ଲାଗି ପଡ଼ିଛନ୍ କୁମ୍ଭକାର କୁଟୁମ। ପାଖକେ ଆସଲାନ ଦୀପାବଲି..ସଵୁଠାନେ ଚାଲିଛେ ସଜବାଜ। ତିହାର ମନାବା ଲାଗିରି ତୟାର ହେଉଛେ ଗାଁନୁ ସହର। ଏବେ ଦୀପାବଲି ରାତକେ ଉକିଆ କରବା ଲାଗିରି ଲୋକେ ଝିକମିକ ଲାଇଟ୍ ସାଙ୍ଗେ ଭିନ୍ ଭିନ୍ ଆଧୁନିକ ଆଲୋକମାଲା ବ୍ୟବହାର କରୁଛନ୍। ହେଲେ ଏତେ ସବୁ ଭିତରେ ଭିଲ୍ ନାଇଁ ହଜବା ମାଟି ଦୀପର ଜାଗା। ଦୀପାବଲି ପରବ ମାଟି ଦୀପ ବିନା ଅଧୁରା ଲାଗିଥିସି। ସେଥିର୍ଲାଗି ବଜାରନେ ମାଟି ଦୀପର ଚାହିଦା ଭିଲ୍ ଢେର ଅଧିକା ରହିଛେ, ଯେନ୍ଥିଲାଗି କୁମ୍ଭକାର ପରିବାର ଆଁଖନେ ନିଦ ନାଇନ। ଦୀପ ବନାବା କାମନେ ଲାଗି ପଡ଼ିଛନ୍ ପୁରା କୁଟୁମ।
ଦୀପ୍ ଦୁପା ବନାସୁଁ ଆଉ ଆମର୍ ଗୋଇନମୁଣ୍ଡାରୁ 40 କିଲୋମିଟର ଦୂରକେ ନେଇକିରି ବିକାବୁକି କର୍ସୁଁ। ଏଖେନ୍ ତ ହେନ୍ତା ଚଲବାର୍ ନି। ତାପରେ ନିଜର ଜୀବିକା କରିକିରି ଦୁଇ ପଇସା ବି ପାଉଛୁଁ, ଆତ୍ମଶାନ୍ତି ବି ମିଲୁଛେ। 2-3 ମାସ୍ନୁ ଆଗେନୁ ବନେଇକେ ଲାଗ୍ସି, ସବୁ ଦୀପ୍ ବନେଇ ଲାଗ୍ସି, ସବୁ ଜିନିଷ୍ଟା ଗୁଟେ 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 କରି ବନେଇକେ ଲାଗ୍ସି।
2-3 ମାସ ଆଗରୁ ବନେଇଛୁଁ ଦୀପ୍ ମାନେ, ଗାମଲା ମାନେ, କଲସ୍ ମାନେ। ଭଲ୍ ବିକ୍ରି ହେବା ବୋଲି ଭାବୁଛୁଁ। ମାର୍କେଟ ନି ଥିଲେ ବି ଆମର୍ ବୃତ୍ତି ଏ, ଛୁଆ ବେଲୁ ଆମେ କରି ଆସୁଛୁଁ। ଲୋକ୍ ସଭେ ବନଉଛନ୍, ଆମେ ବି ବନଉଛୁଁ। ବହୁତ ଦୁଃଖର କଥା। ହଁ, ବହୁତ କଷ୍ଟେ ବନାସୁଁ। କାଠ ବୁହିବାରଟା ବହୁତ ଦୁଃଖ, ମାଏଟ୍ ମାଡ଼ବାରଟା ବହୁତ ଦୁଃଖ।
ଆମେ ଦିଆଲି ଗାଁଚି ବନାସୁଁ, ଦିଆଲିତେ ହାଣ୍ଡ ମୁଠିଆ ବି ବନାସୁଁ, ଆଉ ଏନ୍ତା ତ ପେଟ୍ ପୋଷୁଛୁଁ। ଆଉ ବିକ୍ରି ବଟା ବେଲେ ଏଖେନ୍ ଦିଆଲି ଲାଗି ହେସି, ଆଉ ହାଣ୍ଡ ମୁଠିଆ ବି ହଉଛେ ଏନ୍ତା ଯେ ଟିକେ କମ୍ ଏ। ଯଦି ଗଭର୍ଣ୍ଣମେଣ୍ଟ ଆଣୁ ବି ମିଲତା ମେସିନ୍ ଚକ୍ ଚୁକା ଗୁଟେ ହେଲେ ବି ଭଲ୍ ହେତା ବୋଲିକିରି ଆମେ ଭାବୁଛୁଁ। ଏଇଟା ଗାଁ ଗ୍ରାକେ ବି ବିକସୁଁ, ଆମର୍ କୁଚିଣ୍ଡା କେଶେବାଲ ନେକେ ବି ନେଇକିରା ବିକସୁଁ ମାର୍କେଟ ନେ। ମାନେ 10 ଟଙ୍କାର 8ଟା 9ଟା 10ଟା ବି ନେଇଯିସୁଁ।
କୈଲିକ ବୃତ୍ତିକେ ବଞ୍ଚାବାର ସାଙ୍ଗେ କିଛି ଟଙ୍କା ରୋଜଗାର ଆଶାନେ କୁମ୍ଭକାର କୁଟୁମ। କରୋନା ଲାଗିର୍ 2 ବଛର ହେଲା ଦୀପ କାରିଗର କ୍ଷତି ସହୁଥିଲେ। ଇ ବଛର ଭଲ ବ୍ୟବସାୟ ଆଶା ରଖିଛନ୍। ଆଧୁନିକତାର ଚାକଚକ୍ୟ ଭିତରେ ଦିନକେ ଦିନ ଲୋପ ପାଇବାକେ ଲାଗିଛେ ମାଟି ଦୀପ। ହେଲେ ଇ କୁମ୍ଭାର ପରିବାର ମାନେ ମାଟି ଦୀପକେ ବଞ୍ଚେଇ ରଖିଛନ୍। କଚା ଦୀପ ବନେଇ କରି ଦୀପକେ ଖରାନେ ଶୁଖେଇ ଶେଷକେ ଦୀପକେ ପୁଡ଼ାବା ଉତରୁ ତିଆରି ହେଇଥିସି ମାଟି ଦୀପ। ଅଲଗା ଆଡ଼େ କୁଚିଣ୍ଡାନେ ସଠିକ ଭାବେ ବଜାର ବ୍ୟବସ୍ଥା ନାଇଥିବାନୁ ଝାରସୁଗୁଡ଼ା ସାଙ୍ଗେ ଭିନ୍ ଭିନ୍ ଜାଗାନେ ନେଇକରି ଦୀପ ବିକିଥିସନ୍।
ନି, ଆମେ ହେଉଛୁ ମାଟିର ମଣିଷ। ମାଟିର ଜିନିଷତି ଆମେ ମନେ ରଖିଥିବେ, ସେତେବେଳେ ପାତୁଲ, ସେତେବେଳେ ଆମର ଯେନ୍ ହାଣ୍ଡି ଏସବୁ ବ୍ୟବହାର କରୁଥିଲା। ମାଟିର ବହୁତ ଜିନିଷଟେ ବ୍ୟବହାର ହେଉଥିଲା, କିନ୍ତୁ ଏବେ ତାର ବ୍ୟବହାର ଆଉ ନାହିଁ। ଦୀପାବଳି ଆଇଲେ ଆମେ ଜାଣୁଛୁ ଯେ ଦୀପ ଜଳିଲେ ଏଇଟା ମାଟିର ଦୀପ ଆଏ। ଆଉ ମାଟିର ଦୀପ ଏତେ ମହତ୍ଵ ଯେ ଭଗବାନଙ୍କର ଠାନେ ବି ଲାଗ୍ସି ସେ ମାଟିର ଦୀପ ସବୁଦିନ। ଆଉ ଏ ଆଲୋକର ପର୍ବଟା ଆମର ଜୀବନ ଥି ବି ଗୋଟେ ନୂଆ ଆଲୋକ ଦେଖାସି ଯେ ଅନ୍ଧାରନୁ ଆମେ ଆଲୋକକେ ଆଉଛୁଁ। ବଡ଼ ବଡ଼ୁଆମାନଙ୍କୁ ବି ଯେନ ଆମେ ଉପରକେ ତାଙ୍କୁ ଟେକି ଦେସୁଁ, ଆମେ ସବୁଦିନ ଶ୍ରଦ୍ଧାଞ୍ଜଳି ଟେକି ଦେସୁଁ, ମନେ ରଖ୍ସୁଁ।
ଆମର୍ ଯେନ୍ମାନେ କୁମ୍ଭାରମାନେ ତାଙ୍କର ଯେନ୍ଟା କୌଳିକ ବୃତ୍ତି ଏ, ମାଟିର୍ ଦୀପ ବନାବାର୍ ଲାଗି ସମସ୍ତେ ତାଙ୍କର ଛୁଆ ପିଲାନୁ ସମସ୍ତେ ଲାଗି ପଡ଼ିଛନ୍ ଯେ କେନ୍ତା ସମସ୍ତେ ଆମେ ମାଟିର୍ ଦୀପରେ ଦୀପ ଜାଳିକିରି ଆଲୋକର ପର୍ବକେ ସ୍ୱାଗତ କର୍ମା, ଦୀପକେ ପ୍ରଜ୍ୱଳନ କରିକିରି କେନ୍ତା ଆଲୋକର ପର୍ବକେ ସ୍ୱାଗତ କରବେ ବୋଲିକିରି ସେମାନେ ଛୁଆ ପିଲା ତାଙ୍କର ପରିବାର ପୁରା ଲାଗି ପଡ଼ିଛନ୍। ସେମାନଙ୍କର କୌଳିକ ବୃତ୍ତିକେ ତାଙ୍କର ଦୀପ ନେଇକିରି ତାଙ୍କୁ ସାହାଯ୍ୟ ସହଯୋଗ କରିକିରି ତାଙ୍କର କୌଳିକ ବୃତ୍ତିକେ ବଜାୟ ରଖୁଁ, ସେଟା ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଆଲୋକର ପର୍ବକେ ବହୁତ ଉଲ୍ଲାସରେ ମନଉ।
ଯେତେ ଝିକମିକ ଲାଇଟ୍ ଲଗାଲେ ବି ମାଟି ଦୀପର ତଲେ ସବୁ ଲାଇଟ୍। ସବୁଠାନେ ଚାଲିଛେ ସଜବାଜ। ଆର୍ ଇ ଭିତରେ ମାଟିର ଦୀପ ଲଗାଲେ ଝଲସିବା ଘର। ସମକୁ ନ୍ୟୁତା, ଆସୁନ୍ ମାଟି ଦୀପ ଲଗାମାର୍ କୁମ୍ଭାର କୁଟୁମ୍କେ ଭିଲ୍ ଆଗକେ ବଢ଼ବାକେ ସୁଯୋଗ ଦେମା। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏ ବଛର ଦୀପାବଲିନେ ଝାରସୁଗୁଡ଼ା ବନ୍ଦବାହାଲ ଦୀନବାନ୍ଧବ କ୍ଷେତ୍ରନେ ମେଗା ଇଭେଣ୍ଟନେ ଭାଗ ନେବେ କୋଇଲା ନଗରୀ ତଥା ମହାନଦୀ କୋଇଲା ଖଣିର ଲଖନପୁର ଖଣି କ୍ଷେତ୍ର। ପହିଲା କରି ଦୀନବାନ୍ଧବ କ୍ଷେତ୍ରନେ ଦୀପୋତ୍ସବ ମୂଲ କରାଯାଉଛି। ଆଜ ବେଲବୁଡ଼ା 5 ବଜେ ଏକା ସାଙ୍ଗେ 15 ମିନିଟ୍ ଭିତରେ ଜଲାଯିବା। ଇ ଦୀପ ଉତ୍ସବନେ ସାମିଲ ହେବେ ସାଧାରଣ ଜନତାର କୋଇଲା ଖଣିର କର୍ମଚାରୀ। ଇ ବଛର ଦୀପୋତ୍ସବନେ 51,000 ଦୀପ ଜଲେଇକରି ରେକର୍ଡ କରବାକେ ଯୋଜନା କରାଯାଇଛି।
ଆମର ଏଇଟା ଆସନ୍ତାକାଲି 35,000 ଦିଆ ଲାଗିବ। ପୁରା ଲଖନପୁର ଏରିଆର ଚାରିଟା ୟୁନିଟ୍ ଅଛି, GM unit, BOCM ଆଉ CWS ଆଉ ଲଖନପୁର OCP, ଏମିତି ଚାରିଟା ୟୁନିଟ୍ର ପୁରା ଡିଭାଇଡ଼ ହେଇଯାଇଛି। ଆମର ପୁରା ଡିଜାଇନ୍ ବନିଛି, ଡିଜାଇନରେ ଦିଆ ରଖା ହେଇଛି। କାଲିକି ଇଭିନିଂରେ ସେଇଟା ପୁରା ଏଟ୍ ଏ ଟାଇମ୍ରେ 15 ମିନିଟ୍ସରେ ସେଇଟା 35,000 ଦିଆ ଲାଗିବ।
GM ସାହୁଙ୍କର ଅଧ୍ୟକ୍ଷତାରେ ଏବଂ ତାଙ୍କର ଦିଗ୍ଦର୍ଶନରେ 51,000 ଦୀପ ପ୍ରଜ୍ୱଳନ କରିବୁ ଏବଂ ଏଇ 51,000 ଦୀପ ପ୍ରଜ୍ୱଳନରେ ଆମେ ନିକଟବର୍ତ୍ତୀ ଗ୍ରାମବାସୀଙ୍କୁ ଏବଂ ଏଠି ଯେତିକି ଆମର ଏମ୍ପ୍ଲୟି ଅଛନ୍ତି ତାଙ୍କର ସମଗ୍ର ପରିବାରକୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ଆମର ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ତାକୁ ଆମେ ଏଠି ସାକାର କରି ଦେଖେଇବୁ ଏବଂ ଇଏ ସାକାର କରିବେ ଆମର GM ସାହେବ।
ଦେଖିକରି ବହୁତ ଖୁସି ଲାଗୁଛି ଆଜ୍ଞା। ସମସ୍ତ ଗ୍ରାମବାସୀ, MCL employee, contractual establishment ସବୁ ମିଶିକର ପୁରା ଫ୍ୟାମିଲି, ଏମ୍ପ୍ଲୟି ତା ଫ୍ୟାମିଲି, ଗ୍ରାମବାସୀ ତା ଫ୍ୟାମିଲି ମେମ୍ବର ସବୁ ମିଶିକର ତୈୟାରୀ ଆପଣ ଦେଖୁଛନ୍ତି। ଗତ 15 ଦିନରୁ ତୈୟାରୀ ଚାଲିଛି ଆଜ୍ଞା। और ଗୋଟେ ପୁରା ବନ୍ଦବାହାଲ ଆଉ MCL family, ଆସପାସ ଗ୍ରାମ ଆମେ ଏକ ହୋଇକର ଅଛୁ।
ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେ ଇନ ସାର୍ମା। ଆଗକେ ଦେଖୁଥାନ୍ ଅର୍ଗସ୍ ନ୍ୟୁଜ୍। ଜୁହାର।